ମହିମା ଭକ୍ତି ସାଗରରେ ଆପଣମାନେ ଦେଖିପାରିବେ ବହୁ ପୁରାତନ ଶାସ୍ତ୍ର ବା ପୌରାଣିକ ଗାଥା ଆଦିବାସୀ ହରିଜନ ପୁରାଣର କିଛି ପ୍ରମୁଖ ଓ ପ୍ରସିଦ୍ଧ ଅଧ୍ୟାୟ ଗୁଡ଼ିକ। ଆସନ୍ତୁ ଶୁଣିନେବା ଜଗନ୍ନାଥଙ୍କ ପୂଜା ଓ ଦଇତାପତି ବଂଶର ବିବରଣୀ। ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ଏ କଳି ଯୁଗର କି ଅଟେ ଏ କଳି ଯୁଗରେ କିଏ ଅଟେ ହରିଜନ। ହରିଜନ ହୋଇ ଆଜି ସମାଜ ମଧ୍ୟରେ ଶ୍ରେଷ୍ଠ ସ୍ଥାନ ଲଭିଛନ୍ତି ପୁଣି କେଉଁ ନରେ, ତାହା ବିସ୍ତାର କରିଣ କରୁଛି ବର୍ଣ୍ଣନ। ମନ କର୍ଣ୍ଣ ଦେଇ ଶୁଣ ସାଧୁ ସୁଜ୍ଞଜନ। ଉତ୍କଳ ସମ୍ରାଟ ଥିଲେ ଇନ୍ଦ୍ରଦ୍ୟୁମ୍ନ ରାଜା, ଗୁଣ୍ଡିଚା ଦେଇ ନାମରେ ତାହାଙ୍କ ଭାରିଜା। ଅତିପତି ପରାୟଣ ସତୀ ସେ ଅଟନ୍ତି, ବିଷ୍ଣୁଙ୍କ ପୂଜାରେ ସଦା ମନ ଢାଳି ଦିଅନ୍ତି। ପତିକୁ ଭକତି କରିଥାନ୍ତି ନୀତିଦିନ, ତାହାଙ୍କ ସେବାରେ ସେ କାଟୁଥାନ୍ତି ଦିନ। ରାଜକର୍ମଚାରୀ ଠାରୁ ପ୍ରଜା ପରିଯନ୍ତେ, ଲକ୍ଷ୍ମୀ ସମ ଭକ୍ତି ତାଙ୍କୁ କରନ୍ତି ସମସ୍ତେ। ରାଣୀକୁ ଅତ୍ୟନ୍ତ ସ୍ନେହ କରିଥାନ୍ତି ରାଜା, ଯାହା ସେ ମାଗନ୍ତି ସାଥେ କରିଦିଅନ୍ତି ଖଞ୍ଜା। କ୍ଷୀର ନୀର ପରି ପ୍ରୀତି ବଢ଼େ ଦୁହିଁଙ୍କର, କ୍ଷଣେ ଏକା ପାଶୁ କେହି ନୁହନ୍ତି ଅନ୍ତର। ସତ୍ୟ ନ୍ୟାୟକୁ ସର୍ବଦା ରଖି ଅଗ୍ରତର, ଦିବାରାତ୍ର ହରିନାମ ଜପନ୍ତି ମୁଖର। ଏକ ଦିନ କର କଥା ଶୁଣ ମନ ଦେଇ, ଯାହା ଯାହା ଘଟିଥିଲା କହୁଛି ବୁଝାଇ। ଶୟନ କରିଣ ଥିଲେ ରାଣୀ ପଲଙ୍କରେ, ସ୍ୱପ୍ନ ଦେଖିଲେ ସେହି ନିଶି ପାହାନ୍ତାରେ। ଶଙ୍ଖ ଚକ୍ର ରୂପଧାରୀ ସ୍ୱୟଂ ନାରାୟଣ, ଜ୍ୟୋତିର୍ମୟ ରୂପେ ଉଭା ହୋଇଲେ ଆସିଣ। ବୋଲୋଇ ଆଗ ମହିଷୀ ଶୁଣ ଆମ୍ଭ ଗିର, ସନ୍ତୁଷ୍ଟ ହୋଇଲି ଆମ୍ଭେ ସେବାରେ ତୋହର। ଏ ଘୋର କଳି ଯୁଗରେ ତୋହ ପୁରେ ରହି, ପୂଜା ପାଇବାକୁ ଆମ୍ଭ ମନ ବଳୁଛଇ। ଦେଉଳ ତୋଳାଇ କରି ଆମ୍ଭକୁ ସ୍ଥାପନ, ଏହା କହି ନାରାୟଣ ହେଲେ ଅନ୍ତର୍ଧ୍ୟାନ। ସେତିକି ବେଳରୁ ରାଣୀ ନିଦରେ ନ ଶୋଇ, ଉଜାଗର ହୋଇ ରାତି ଦେଲେ କପୁହାଇ। ପ୍ରଭାତ ହୁଅନ୍ତେ ଯହୁଁ ରାବିଲେ ଦାୟସ, ଗୁଣ୍ଡିଚା ରାଣୀ ସ୍ନାନ ଆଦି କରି ଶେଷ। ବିଷ୍ଣୁଙ୍କ ଅନ୍ତର ମଧ୍ୟେ କରିଣ ସେ ଧ୍ୟାନ, ପ୍ରବେଶ ହୋଇଲେ ଆସି ରାଜା ସନ୍ନିଧାନ। ସେ କାଳେ ଏକାନ୍ତେ ବସି ଉତ୍କଳ ଈଶ୍ୱର, ଜପ କରୁଥିଲେ ନାମ ମହାବିଷ୍ଣୁଙ୍କର। ଅସମୟେ ରାଣୀ ସହୁଁ ପ୍ରବେଶ ହୋଇଲେ, ମନର ସନ୍ଦେହେ ରାଜା ବିସ୍ମୟ ବୋଇଲେ। ବୋଇଲେ କହ ସୁନ୍ଦରୀ ଏ ଅସମୟରେ, କିମ୍ପାଇଁ ଆସିଛ ତୁମ୍ଭେ ମୋହର ନରେ। ନ ଶୁଣି ମନେ ଉତ୍କଣ୍ଠା ହେଉଅଛି ଜାତ, ଗୁଣ୍ଡିଚା ବୋଇଲେ ବାରେ ଶୁଣ ପ୍ରାଣନାଥ। ଗତ ରଜନୀ ପାହାନ୍ତେ କଇ ସୋପନ, ଦେଖିଲା ବେଳୁ ମୋ ମନ ହେଉଛି ଉଚ୍ଛନ୍ନ। ସେତିକି ବେଳରୁ ଜାଗରେ ରାତି ପାହି, ନିତ୍ୟକର୍ମ ବଢ଼ାଇଣ ଆସିଅଛି ଧାଇଁ। ନୃପତି ବୋଇଲେ କହ ଆରେ ରାମ ବର, କେବଣ ସ୍ୱପନ ତୁମ୍ଭେ ଦେଖୁଛ ରାତ୍ରର। ଭଲ କି ମନ୍ଦ ମୋ ଆଗେ କରିଣ ପ୍ରକାଶ, ମନରୁ ସଂଶୟ ନାଶ ଆରେ ନାରୀ ଈଶ। ଗୁଣ୍ଡିଚା ବୋଇଲେ ନାଥ ଶୋଇଥିଲି ମୁହିଁ, ଚଉଦିଗେ ନିସ୍ତବ୍ଧ ଶାନ୍ତି ସୁଶୀତଳ ମହି। ମନ୍ଦ ଗନ୍ଧ କହୁଥିଲା ମଳୟ ମରୁତ, ଏକାଳେ ମୋହର ହେଲା ଦିବ୍ୟ ଲୋକପାତ। ତାପରେ ପଦ୍ମଗନ୍ଧରେ ପୁରିଗଲା ଘର, ଦେଖିଲା ଉଭା ଏକଇ ସୁପୁରୁଷ ବର। ତାହାଙ୍କ ଅଙ୍ଗରୁ ଜ୍ୟୋତି ହୋଇ ଉଭାସିତ, ଆଲୋକରେ ଚଉଦିଗ କରୁଛି ରଞ୍ଜିତ। ସେ ପୁରୁଷଙ୍କର ରୂପ ବର୍ଣ୍ଣି ନ ହୁଅଇ, ଚାରି ହସ୍ତେ ଶଙ୍ଖ ଚକ୍ର ଗଦା ପଦ୍ମ ସୋହି। ଆବର ମସ୍ତକ ଦିବ୍ୟ ତିଳକ ରାଜଇ, ସୁବର୍ଣ୍ଣ ପଇତା ସ୍କନ୍ଧେ ଜନ ମନ ମୋହି। ଶିରରେ କିରୀଟି ଗୋଟି ଅତି ମନୋହର, ହୀରା ଲୀଳା ମଣି ମାଣିକ୍ୟରେ ଭରପୁର।
କୁସୁମ ମାଳାରେ ଗଳା ହୋଇଛି ମିଶ୍ରିତ, କର୍ଣ୍ଣରେ କୁଣ୍ଡଳ ଦ୍ୱୟ ଦିଶେ ସୂର୍ଯ୍ୟବତ, ବାହୁରେ ରତ୍ନ ବାହୁଟି ତାପରେ କଙ୍କଣ, ପାଦରେ ନୂପୁର ଶୁଭୁଥାଇ ରୁଣ ଝୁଣୁ। ଏହି ପରକାରେ ଯେତେ ଦେଖିଅଛି ମୁହିଁ, ବନିବା ପାଇଁ ଭୋ ନାଥ ମୋର ଶକ୍ତି ନାହିଁ। ଅମୂଲ୍ୟ ସୁଚିହ୍ନ ପାଟ ପୀତାମ୍ବରୀ ମାନେ, ଦର୍ଶନ ମାତ୍ରକେ କିଣି ନିଏ ସର୍ବମାନେ। ସେ ପୁରୁଷ ଉଭା ହୋଇ ମୋର ସନ୍ନିଧରେ, ବୋଲଇ ସନ୍ତୁଷ୍ଟ ମୁହିଁ ତୋହର ସେବାରେ। ସେ ଲାଗି ଗୋଲକ ତେଜ ଏତେ କଷ୍ଟ ସହି, ତୋର ସନ୍ନିଧକୁ ରାତ୍ରେ ଆସି ଅଛି ଧାଇଁ। ଆବର କହିଲେ କାଲି ରଜନୀ ପ୍ରଭାତେ, ଏକଥା କହିବୁ ତୋର ସ୍ୱାମୀର ଅଗ୍ରତେ। ମୋ ଲାଗି ଏ ମନ୍ଦିର କରିବ ନିର୍ମାଣ, ତହିଁରେ ସ୍ଥାପିଣ ମତେ ପୂଜିବଟି ଜାଣ। ଏତିକି କହୁଣ ସେହି ପୁରୁଷ ସୁନ୍ଦର, ଚାହୁଁ ଚାହୁଁ ଅନ୍ତର୍ଧ୍ୟାନ ହେଲେ ସେହିଠାର। ଏମିତି ଦିବ୍ୟ ପୁରୁଷ ଦିନେ ମାତ୍ରେ ମୁହିଁ, ଜୀବନରେ ଦେଖି ନାହିଁ ଆହେ ପ୍ରାଣ ସାଇଁ। କିଏ ସେ ଅଟନ୍ତି ସେହି କି ନାମ ତାଙ୍କର, ଦୟା କରିବାରେ ମାତ୍ର କୁହ ପ୍ରାଣେଶ୍ୱର। ଗୁଣ୍ଡିଚା ଠାରୁ ଏମନ୍ତ ଶୁଣି ନରନାଥ, ବେନି କର ଯୋଡ଼ି କଲେ ତହିଁ ଦଣ୍ଡବତ। ଭାବିଲେ ମନରେ ଆଜି ଏକ ସୁଘଟନ, ବେନି ଜନ ଦେଖିଲେ ସେ ଏକଇ ସୋପନ। ରାଣୀ ଯେଉଁ କଥା କହୁଛନ୍ତି ମୋ ଅଗ୍ରତେ, ସେହି ସ୍ୱପ୍ନ ଦେଖାଇଲେ ମୋତେ ଜଗନ୍ନାଥେ। ଏହିପରି ମନେ ମନେ ପାଞ୍ଚୁ ନରେଶ୍ୱର, ମହିଷୀ ମୁଖକୁ ଚାହିଁ ଦେଲେ ଉତ୍ତର। ବୋଇଲେ ଶୁଣ ଗୋରାଣୀ ଉତ୍କଳ ଈଶ୍ୱରୀ, ଜାଣୁଛି ତୁମ୍ଭେ ଅତ୍ୟନ୍ତ ଭାଗ୍ୟବତୀ ନାରୀ। ଯେଉଁ ପୁରୁଷଙ୍କ ସ୍ୱପ୍ନ କରିଲି ଦର୍ଶନ, ସେହି ବ୍ରାହ୍ମଣ କରତା ପ୍ରଭୁ ଭଗବାନ। କେଉଁ ପୂର୍ବ ପୁଣ୍ୟ ଫଳେ ଅଧମ ଘରେ, ପୂଜା ପାଇବାକୁ ପାଞ୍ଚ ଅଛନ୍ତି ମନରେ। ଅତ୍ୟନ୍ତ ଅଦ୍ଭୁତ ଏହା ଲାଗୁଅଛି ମତେ, ଦେଶେ ବଣ ସ୍ୱପ୍ନକୁ ଦେଖିଲ ତୁମ୍ଭେ ଗତ ରାତ୍ରେ। ମୁହିଁ ମଧ୍ୟ ସେହି ସ୍ୱପ୍ନ କରିଲି ଦର୍ଶନ, ଦୁହିଁଙ୍କ ସ୍ୱପ୍ନ ଏକଇ ନୁହଁ ତିଳେ ଭିନ୍ନ। ସେହି ସୁପୁରୁଷ ଆସି ପାହାନ୍ତା ପହରେ, ମୋତେ ମଧ୍ୟ କହିଗଲେ ସେହି ପରକାରେ। ଜାଣୁଛି ପ୍ରଭୁଙ୍କ ଦୟା ଆମ୍ଭଠାରେ ଅଛି, ତେଣୁ ସ୍ୱପ୍ନାଦେଶ ହୋଇଗଲେ ହୃଷିକେଶୀ। କିନ୍ତୁ ଏକ କଥା ରାଣୀ ଭାବୁଛି ମନରେ, କେଉଁଠି ଅଛନ୍ତି ବିଷ୍ଣୁ ପୁଣି କା ପାଶରେ? କିପରି ତାହାଙ୍କୁ ମୁହିଁ କରିବି ଦର୍ଶନ, ସେ ମୂର୍ତ୍ତି କେଉଁଠି ଆଣି ରଖିବି ପୂଜନ? ସ୍ୱପ୍ନରେ ସମସ୍ତେ ସିନା ଗଲେ ପ୍ରଭୁ କହି, ମାତ୍ର ଆପଣା ଠିକଣା ନ ଗଲେ ବତାଇ। ଏହିପରି କହୁ କହୁ ରାଜା ଇନ୍ଦ୍ରଦ୍ୟୁମ୍ନ ନୟନ ଲୋତକ ଢାଳି କରିଲେ କ୍ରନ୍ଦନ। ରାଣୀ ମଧ୍ୟ ଶ୍ରୀ ବିଷ୍ଣୁଙ୍କୁ ହୃଦ ପଦ୍ମେ ଧ୍ୟାଇ କ୍ରନ୍ଦନ କରିଲେ ଦୁହେଁ ପାଇବାର ପାଇଁ। ବେନି ଜନେ କିଛି କାଳ ରହିଲେ ନୀରତେ, ବେନି ଜନେ କିଛି କାଳ ରହିଲେ ନୀରବେ। ତାପରେ ରାଣୀ ବୋଇଲେ ଶୁଣ ପ୍ରାଣୀ ଧବ, ଯେବେ ଆମ୍ଭଠାରେ ଦୟା ଥିବ ପ୍ରଭୁଙ୍କର, ନିଶ୍ଚୟ ଦର୍ଶନ ଦେଲେ କମଳାଙ୍କ ବର। ବଣ ଜଙ୍ଗଲ ପାହାଡ଼ ନଦୀ ପର୍ବତ, ଦେଶ ରାଜ ଗ୍ରାମ ପୁରପଲ୍ଲୀ ସେ ସମସ୍ତ। ଚାର ପଠାଇଣ ଖୋଜାଇବା ସବୁଠାରେ, ନିଶ୍ଚୟ ମିଳିବ ପ୍ରଭୁ ଥିବେ ଯେଉଁଠାରେ। ଏମନ୍ତ କହିଲେ ଯହୁଁ ଶ୍ରୀ ଗୁଣ୍ଡିଚା ଦେଇ, ଇନ୍ଦ୍ରଦ୍ୟୁମ୍ନ ମନକୁ ତାହା ଗଲା ପାଇ। ଚାର ପଠାଇବା ପାଇଁ କରିଲେ ସ୍ଥିର, ଅଧମ କ୍ଷେତ୍ର ମୋହର ଭଣଇ ଗୀତର। ଆଜି ପାଇଁ ଏତିକି। ଆସନ୍ତାକାଲି ଆପଣମାନେ ଦେଖିପାରିବେ କିଛି ନୂତନ ଅଧ୍ୟାୟ ସହିତ କିଛି ନୂତନ ନୂତନ କଥା।